ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ କୌଣସି ଭ୍ଲଗ୍ ନେଇକି ଆସିନି ବା ସ୍କିନ୍ କେୟାର ମେକଅପ୍ ନେଇକି ଆସିନି। ଆଜି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଯେମିତି ଆପଣମାନେ ଜାଣିଦେଇଥିବେ, ଆଜି ହେଉଛି ଡିସେମ୍ବର 31st and ଏଇ ମୋ ଭିଡ଼ିଓ ସୁଟ୍ କରୁଛି 2020ର ଲାଷ୍ଟ ଭିଡ଼ିଓ ଆଉ 2020ର ଓଭରଅଲ୍ ଭିଡ଼ିଓ କହିପାରିବେ। ମୁଁ ଆପଣମାନଙ୍କ ସହିତ ମୋର କିଛିଟା ଭଲ ମୁହୂର୍ତ୍ତ, କିଛିଟା ଖରାପ ମୁହୂର୍ତ୍ତ, କିଛିଟା ଆଚିଭମେଣ୍ଟ, କିଛିଟା ଲସ୍, ଏସବୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। କାହିଁକିନା ଆପଣମାନେ ବି ମୋ ଫ୍ୟାମିଲି ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ଏମିତି କ୍ୱେଶ୍ଚିନ୍ କରନ୍ତି, ଦିଦି ଆପଣ ୟୁଟ୍ୟୁବରୁ କ୍ୟାରିୟର କେମିତି ଷ୍ଟାର୍ଟ କଲେ, କାହାଠୁ ମୋଟିଭେଟ୍ ହେଲେ, କେମିତି କଲେ, କାହାଠୁ ଆପଣଙ୍କୁ ସବୁ ହେଲ୍ପ ମିଳିଲା। ଇଭେନ୍ ଏଇଟା କହିପାରିବେ ଆପଣ ମୋର ୟୁଟ୍ୟୁବ୍ ଜର୍ଣ୍ଣି, କାହିଁକିନା 2020ରେ ହିଁ ମୁଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଜର୍ଣ୍ଣି, ଆଉ ସରି 2019ରେ ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। 2020ରେ ମୋର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଥିଲା। ୱାନ୍ ଇୟର୍ ଭିତରେ ମୁଁ ବହୁତ କିଛି ଜିନିଷ ଏକ୍ସପିରିଏନ୍ସ କରିଛି, କିଛି ଭଲ, କିଛି ଖରାପ, କିଛିଟାରେ ମୋତେ ଶିଖିବାକୁ ମିଳିଛି, କିଛିଟାରେ ମୁଁ କିଛି ବୁଝି ବି ପାରିନି। ତ ମୁଁ ଏଇଟା ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିଛି ଏଥିପାଇଁ, ଯେଉଁମାନେ ମୋତେ ଆନ୍ତରିକତାର ସହିତ ଭଲ ପାଉଛନ୍ତି ସେମାନେ ନିଶ୍ଚୟ ଭିଡ଼ିଓକୁ ପୁରା ଦେଖିବେ, ମୁଁ ଜାଣିଛି। ଆଉ ଯେଉଁମାନେ ବି ନ ମୋତେ ମାନେ ମୋ ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟେଡ଼ ନାହଁ, ଫିର୍ ବି ଦେଖନ୍ତୁ ଭିଡ଼ିଓ ପୁରା, କାହିଁକିନା ଆ ଭିତରେ ମୁଁ ବହୁତ କିଛି ସେମିତିକା ଟିପ୍ସ ଦେବି ଯେଉଁଟାକି ଆପଣ ଯଦି ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ବହୁତ ହି ହେଲ୍ପ କରିପାରିବ। ଯେଉଁଟା ମୁଁ ଷ୍ଟ୍ରଗଲ୍ କରିଛି, ମୁଁ ଚାହୁଁନି ଆପଣମାନେ ବି କରନ୍ତୁ। ଯଦି ଆପଣ ୟୁଟ୍ୟୁବରେ କ୍ୟାରିୟର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କ'ଣ କରିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ ୱିଦାଉଟ୍ ଏନି ହେଲ୍ପ କାହାଠୁ, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ ଆଉ କିଛି ନା କିଛି ତ ମୋଟିଭେସନ୍ ମିଳିବ ଆଉ 2021ରେ ଆପଣ କାମରେ ଲଗେଇବେ। ଯଦି କିଏ ବି ଜଣେ ବି ଆ ଦେହରୁ ଶୁଣିକି ମୋ କଥା କାମରେ ଲଗାଏ ନା, ମୋତେ ଲାଗିବ ଯେମିତି ଏଇ ଯେଉଁ ଅଧଘଣ୍ଟେ 15 ମିନିଟ୍ ବା 45 ମିନିଟ୍ ମୁଁ ଆପଣମାନଙ୍କ ସହିତ କଥା ହେବି, ସେଇଟା ମୋ ଜୀବନର ସବୁଠୁ ମାନେ ସ୍ପେଶାଲ୍ ମୋମେଣ୍ଟ ହେଇଯିବ, ଯଦି ଆପଣ ମୋଠୁ କିଛି ମୋଟିଭେଟ୍ ହେଇକି କରିପାରୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 2020ରେ ମୋର ସଫର, ମୋର କିଛି ଆଚିଭମେଣ୍ଟ, ମୋର କିଛି ଲସ୍, ମୋର କିଛି ଭଲ ମୁହୂର୍ତ୍ତ, ମୋର କିଛି ଖରାପ ମୁହୂର୍ତ୍ତ, ମୋର କ'ଣ କହିବି ଓଭରଅଲ୍ 2020ଟା ମୋ ପାଇଁ କ'ଣ, ସେଇଟା ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଭୁଲିବେନି, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ, ଯେଉଁମାନେ ଭିଡ଼ିଓ ଦେଖିଲେ ତାଙ୍କୁ ହେଲ୍ପ ହେବ, ମୋଟିଭେଟ୍ ହେବେ, ନିଶ୍ଚୟ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ମୋର କଥା ଟିକେ ବି ମୋଟିଭେଟ୍ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରିଦେବେ, ଏମିତି ବହୁତ ସାରା motivational video, skin care videos, makeup videos, daily vlogs, festival vlogs ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 2020 2020ଟା ସମସ୍ତଙ୍କ ପାଇଁ ମାନେ ବହୁତ କିଛି ମାନେ ଶିଖେଇ ଦେଇଯାଇଛି କହିବାକୁ ଗଲେ। ଓଭରଅଲ୍ 2020 ତ କେବେ କିଏ ବି କହିପାରିବେନି, ଏଇଟା ମୁଁ କନଫର୍ମଲି କହୁଛି ଯେ ତାଙ୍କ ପାଇଁ ବହୁତ ଭଲ ଇୟର୍ଟା ବୋଲି। ସମସ୍ତଙ୍କ ପାଇଁ ବହୁତ ଖରାପ ରହିଛି। କିଏ କାହାକୁ ହରେଇଛି, କିଏ କାହା ଫ୍ୟାମିଲି ମେମ୍ବରରେ କାହାକୁ ହରେଇଛି, ତ ବହୁତ କିଛି ଲୋକ ହରେଇଛନ୍ତି ଆଉ କିଛି ଭଲ ହିଁ ହେଇନି 2020ରେ କହିବା ପାଇଁ। ଫିର୍ ବି ମୋ ସହିତ କିଛିଟା ଜିନିଷ ଭଲ ହେଇଛି, ଯେଉଁଟାକି ମୁଁ ଏକ୍ସପେକ୍ଟ କରିନଥିଲି ହେଇଛି, କିଛିଟା ମୁଁ ଏକ୍ସପେକ୍ଟ କରିଥିଲି ହେଇନି। ତ ପ୍ରଥମ କଥା ତ ହେଉଛି ମୁଁ ୟୁଟ୍ୟୁବରେ ଅଛି ଆଉ ୟୁଟ୍ୟୁବ୍ ହେଉଛି ଆପଣ ଆଉ ମୋ ଭିତରର ଗୋଟେ ଜରିଆ, ଯେଉଁଟାରେ କି ଆପଣ ଆଉ ମୋତେ ଯୋଡ଼ି ଦେଇଛି ୟୁଟ୍ୟୁବ୍। ତ ୟୁଟ୍ୟୁବ୍ ବିଷୟରୁ ଫାର୍ଷ୍ଟ ଷ୍ଟାର୍ଟ କରୁଛି, ଯେହେତୁ ପ୍ରଫେସନାଲି ମୁଁ ଏବେ ୟୁଟ୍ୟୁବରେ ଅଛି। କହିପାରିବି ପ୍ରଫେସନାଲ୍ ପର୍ସନାଲ୍ ଦୁଇଟା ଯାକ ମୋର ୟୁଟ୍ୟୁବ୍ ହିଁ, କାହିଁକିନା ୟୁଟ୍ୟୁବ୍ ହିଁ ମୋର ଲାଇଫ୍ ବନିଯାଇଛି। ୟୁଟ୍ୟୁବ୍ ବିନା ମୋତେ ଲାଗୁଛି ଅଧୁରା। ୟୁଟ୍ୟୁବରେ ଗୋଟେ ଦିନ ଭିଡ଼ିଓ ନ ବନେଇଲେ ମୋତେ ଲାଗୁଛି ଯେମିତି ମୁଁ ଗୋଟେ ମୋର କୌଣସି ଭଲ ଜିନିଷଟା ଆଜି ଫଲୋ କରିନି, ଯେମିତିକି ମୋର ଡାଏଟ୍ ହଉ, ମୋର ଏକ୍ସରସାଇଜ୍ ହଉ, ମୁଁ କିଛି ଗୋଟେ ଛାଡ଼ି ଦେଇଛି ସେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ପ୍ରଫେସନାଲ୍ ଲାଇଫ୍ ୟୁଟ୍ୟୁବରୁ। ତ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ କ୍ୟାରିୟର୍ ମୁଁ ଷ୍ଟାର୍ଟ କରିଥିଲି 2019ରୁ ଆଣ୍ଡ ଫାଷ୍ଟ ମୁଁ ଷ୍ଟାର୍ଟ କରିଥିଲି ମୋର ହିନ୍ଦୀ ଚ୍ୟାନେଲ୍। ହିନ୍ଦୀରୁ ହିଁ ଷ୍ଟାର୍ଟ କରିଥିଲି, କାହିଁକିନା ସେତେବେଳେ ୟୁଟ୍ୟୁବରେ ଏତେ ଓଡ଼ିଆ ଚ୍ୟାନେଲ୍ ନଥିଲା ଆଉ ମୋ ମୁଣ୍ଡରେ ବି ଏତେ ନଥିଲା କି ହଁ, ମୁଁ ଓଡ଼ିଆରେ ସେୟାର କଲେ ବି ଲୋକ ଦେଖିବେ। ବଟ୍ ଯେତେବେଳେ ମୁଁ ମାନେ ମ୍ୟାରେଜ୍ କରିକି ଆସିଲି, ଟୋଟାଲ୍ ଷ୍ଟୋରି କହୁଛି, ଲମ୍ବା ହେଲେ ହେବ, ବଟ୍ ଆପଣମାନେ ଜାଣନ୍ତୁ। ଯେତେବେଳେ ମ୍ୟାରେଜ୍ କରିକି ଆସିଲି, ମ୍ୟାରେଜ୍ ପୂର୍ବରୁ ମୁଁ ସେମିତି ବେଶୀ କିଛି ୟୁଟ୍ୟୁବ୍ ୟୁଜ୍ କରୁନଥିଲି, ବଟ୍ ବେଳେବେଳେ ରେସିପି ବଗେରା, ମେକଅପ୍ ଭିଡ଼ିଓ ବଗେରା ଏସବୁ ଦେଖେ, ବଟ୍ ଏତେ ୟୁଟିଲାଇଜେସନ୍ ନଥିଲା। ଯେହେତୁ ବାହା ହେଇକି ଆସିଲି, ଘରେ ଏକୁଟିଆ ରହିଲି, ହଜବେଣ୍ଡ ଅଫିସ୍ ପଳାନ୍ତି, ତ ମୁଁ ବସିକି ୟୁଟ୍ୟୁବ୍ ହିଁ ଖେଳାଏ, କାହିଁକିନା ଘରେ ଆମେ ଟିଭି କିଣିନଥିଲୁ, କାହିଁକିନା ଘର ଆମର ସିଫ୍ଟ କରିବାର ଥିଲା ଆଉ ଗୋଟେ ଜାଗାକୁ, କାହିଁକିନା ଏଇଟା ମୋ ହଜବେଣ୍ଡଙ୍କର ଅଫିସଠୁ ବହୁତ ଦୂର ଘର ଥିଲା। ତ ଆମେ ଟିଭି କିଣୁନଥିଲୁ, କାହିଁକି କନେକ୍ଟ କରିବୁ ପୁଣି ଘର ଚେଞ୍ଜ କରିବୁ। ତ ଟିଭି ନଥିଲା ଯେହେତୁ ମୁଁ ୟୁଟ୍ୟୁବରେ ମୋବାଇଲରେ ବହୁତ ଟାଇମ୍ ବିତେଇଲି।
ଆଉ ୟୁଟ୍ୟୁବରେ ଖେଳୁ ଖେଳୁ ବହୁତ ସାରା ୟୁଜଫୁଲ୍ ଭିଡ଼ିଓ ବି ଦେଖିଲି, ତା ସହିତ ଭ୍ଲଗ୍ସ ବି ଦେଖିଲି। ପ୍ରଥମେ ମୁଁ ହିନ୍ଦୀରେ ଦେଖିଲି, ତ ମୁଁ ଭାବିଲି ମୁଁ ବି ଭ୍ଲଗ୍ ଷ୍ଟାର୍ଟ କରିବି, ମୋର ବି ଇଚ୍ଛା ହେଲା। ତ ପ୍ରଥମେ ମୁଁ ମେକଅପ୍ ଭିଡ଼ିଓ ସୁଟ୍ କଲି, କିଛିଟା ଅନଲାଇନ୍ ସପିଂ କରିଥିଲି ତାକୁ ସୁଟ୍ କଲି। ଧୀରେ ଧୀରେ କ୍ୟାମେରା ଆଗରେ ବହୁତ ହି ନର୍ଭସ୍ ଲାଗୁଥିଲା। ମୋର ପୂର୍ବରୁ ଭିଡ଼ିଓ ବହୁତ ସାରା ଅଛି, ଦେଖିବେ, ମୁଁ ଏତେ ଭଲସେ କ୍ୟାମେରା ସାମ୍ନାରେ କଥା କହିପାରୁନଥିଲି ଆଣ୍ଡ କହିବାକୁ ଗଲେ କିଛି ବି କହିପାରୁନଥିଲି, ବଟ୍ ଯାହା ଆସୁଥିଲା ମନକୁ କହିଯାଉଥିଲି। ମୁଁ ଭାବୁ ମାନେ ମୋ ମୁଣ୍ଡରେ ଏଇଟା ଥିଲା ଯେ ଯିଏ ଯାହା ଭାବୁଛି ଭାବୁ, ମୋତେ ଯେଉଁଟା ଭଲ ଲାଗୁଛି ମୁଁ କରିବି, ବାସ୍ ସେଇଟା ହିଁ ମୁଁ କରିଚାଲିଥିଲି। ଆଣ୍ଡ କରି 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 ଗଲି ଆଉ ସେଥିରେ ମୋତେ ସପୋର୍ଟ ମିଳିଲା ସବୁଠୁ, ମେଣ୍ଟାଲି ହଉ, ଫାଇନାନ୍ସିଆଲି ହଉ, ସବୁଥିରେ ମୋତେ ସପୋର୍ଟ କରିଛନ୍ତି। ହଜବେଣ୍ଡ ବହୁତ ସପୋର୍ଟ କରିଛନ୍ତି। ସେ ମୋତେ ଯେତେବେଳେ ମୁଁ ଆକ୍ଚୁଆଲି ମ୍ୟାରେଜ୍ ପରେ ଆସିଥିଲି, ବାହାରେ ରହିଲେ ଜବ୍ କରିବି, ଜବ୍ ପାଇଁ ଟ୍ରାଏ କରିବି ବୋଲି, ବଟ୍ ପୁନେରେ ସେମିତି କିଛି ସିଚୁଏସନ୍ ନଥିଲା। ଏଇଠି ପବ୍ଲିକ୍ ଟ୍ରାନ୍ସପୋର୍ଟ ଖରାପ ଥିଲା ଆଣ୍ଡ ମୁଁ ନୂଆ ନୂଆ ଆସିଥିଲି, ମୁଁ ଏଇଠି ବୁଝିପାରୁନଥିଲି, କିଛି ଜାଣିପାରୁନଥିଲି। ଇଭିନ୍ ଏବେ ବି ମୋତେ ବହୁତ କିଛି ଜଣା ନାହିଁ। ତ ହଜବେଣ୍ଡ କହିଲେ କରିବୁ ଜବ୍, ବଟ୍ ହାଇଦ୍ରାବାଦ ଯିବାକୁ ପଡ଼ିବ, ହାଇଦ୍ରାବାଦ ଟାଇମ୍ କାଢ଼ିକି ହାଇଦ୍ରାବାଦରେ ଯାଇକି ପିଜିରେ ରହିକି କୋର୍ସ କରିବା ପାଇଁ। ବଟ୍ ତା ଭିତରେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଦେଇଥିଲି ଅଲରେଡ଼ି। ଆଣ୍ଡ ୟୁଟ୍ୟୁବ୍ରେ ମୋତେ ବହୁତ ହି ଖୁସି ଲାଗୁଥିଲା। ମୁଁ ଯାହା ବି ଭିଡ଼ିଓ ବନାଉଥିଲି, ମାନେ ମୋର ଅନ୍ଦରୁନି ଗୋଟେ ସାଟିସ୍ଫିକେସନ୍ ଆସୁଥିଲା ଯେ ହଁ, ମୋତେ ବହୁତ ଭଲ ଲାଗୁଥିଲା, ମୋତେ ବହୁତ ଖୁସି ଲାଗୁଥିଲା। ସେଇ ଖୁସିଟା ଆଉ କିଏ କହିପାରିବେନି, ଯିଏ ଜଣେ ୟୁଟ୍ୟୁବର୍ କହିବ, ଯିଏ ୟୁଟ୍ୟୁବ୍ କରୁଛି ସେ ହିଁ କହିପାରିବ, ଯଦି ସେ ମନରୁ କରୁଛି ତାହେଲେ। ତ ମୁଁ ମୋର ଷ୍ଟାର୍ଟ କରିଦେଲି ସେମିତି makeup video, skin care video, ମୋତେ ଯାହା ଯାହା ଆସେ, ମୁଁ ଯାହା ମୋ ନିଜ ଉପରେ ଟ୍ରାଏ କରେ, ସେସବୁ କଲି। ଧୀରେ ଧୀରେ ଭ୍ଲଗିଂ କରିବା ଷ୍ଟାର୍ଟ କଲି, ରେସିପି ବି ସେୟାର କରିବା ଷ୍ଟାର୍ଟ କଲି। ମୋତେ ସବୁକିଛି ବହୁତ ଭଲ ଲାଗୁଥିଲା। ତ ଚାଲିଲା। ହିନ୍ଦୀ ପରେ ମୁଁ ଦେଖିଲି ଓଡ଼ିଆରେ ବି ବହୁତ ସାରା ଲୋକ ଭ୍ଲଗ୍ସ କରୁଛନ୍ତି, ତ ମୋତେ ବି ଇଚ୍ଛା ହେଲା। ଯେହେତୁ ମୁଁ ଓଡ଼ିଆ, ଅଟୋମେଟିକାଲି ଓଡ଼ିଆ ଆଡ଼କୁ ଟାଣି ହେଇକି ଗଲି, ତ ଓଡ଼ିଆରେ ବି ଚ୍ୟାନେଲ୍ ଷ୍ଟାର୍ଟ କଲି। ଆଉ ପର୍ଟିକୁଲାରଲି ହିନ୍ଦୀ ଚ୍ୟାନେଲ୍କୁ ମୁଁ ଏତେ ଟାଇମ୍ ଦେଉନଥିଲି ଯେତେବେଳଠୁ ମୁଁ ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟ କଲି। ଆଉ ଓଡ଼ିଆ ଚ୍ୟାନେଲ୍ ଯେବେ ଷ୍ଟାର୍ଟ କଲି, ମୁଁ ପ୍ରଥମେ ରେସିପି ଗୋଟେ ସେୟାର କରିଥିଲି, ଛତୁ ବେସର ୟା ଏମିତି କ'ଣ ଗୋଟେ, ଚେକ୍ କରିନେବେ ଚ୍ୟାନେଲ୍ରେ ଫାର୍ଷ୍ଟ ଭିଡ଼ିଓ। ତ କଲା ପରେ ଓଡ଼ିଆରେ ମୋତେ ବହୁତ ହି ମାନେ କ୍ୟାମେରା ସାମ୍ନାରେ ଯେତିକି ମୁଁ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲି, ଓଡ଼ିଆରେ କଲା ପରେ ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଲା। ମୋତେ ବହୁତ ଖୁସି ଲାଗିଲା କି ମୁଁ ଓଡ଼ିଆରେ କରୁଛି, ଯେହେତୁ ମୋ ଲାଙ୍ଗୁଏଜ୍। ତ ମୁଁ ଓଡ଼ିଆରେ ହିଁ କଣ୍ଟିନ୍ୟୁ କଲି, ଭ୍ଲଗ୍ସ ବନେଇଲି, କୁଆଡ଼େ ଗଲି ଟ୍ରାଭେଲ୍ ଭ୍ଲଗ୍ସ ଦେଲି, ମୋର ଡେଲି ରୁଟିନ୍ ବି ସେୟାର କଲି, ତା ସହିତ ରେସିପି ସେୟାର କଲି, ମେକଅପ୍ ଭିଡ଼ିଓ ସେୟାର କଲି। ଆଉ ହିନ୍ଦୀରେ ଯେତିକି ମୋର ଇମ୍ପ୍ରୁଭମେଣ୍ଟ ନଥିଲା, ଯେହେତୁ ମୁଁ ହିନ୍ଦୀର ନୁହଁ, ଓଡ଼ିଆରେ ମୋର ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଲା। ଆଉ ବହୁତ କିଛି ମୋତେ ଶିଖିବାକୁ ମିଳିଛି, ବହୁତ କିଛି ଷ୍ଟ୍ରଗଲ୍ ବି କରିବାକୁ ପଡ଼ିଛି। ପ୍ରଥମ କଥା ହେଉଛି ମେଣ୍ଟାଲି, ଫାଇନାନ୍ସିଆଲି ଏସବୁ ହଜବେଣ୍ଡ ସପୋର୍ଟ କରିଛନ୍ତି, ନହେଲେ ମୁଁ ଆଜି ଏଇଠି ପହଞ୍ଚି ନଥାନ୍ତି। ଫାଇନାନ୍ସିଆଲି ମିନ୍ସ ଆପଣ ଭାବୁଥିବେ ୟୁଟ୍ୟୁବ୍ ତ ଫାଇନାନ୍ସିଆଲି କ'ଣ? ଫାଇନାନ୍ସିଆଲି ଆପଣଙ୍କୁ ଗୋଟେ ଭଲ ଫୋନ୍ ଦରକାର ବା କ୍ୟାମେରା ଦରକାର ଭିଡ଼ିଓ ସୁଟ୍ କରିବା ପାଇଁ, ଗୋଟେ ମାଇକ୍ ଦରକାର ଯେଉଁଟାରେ କଥା ହେଲେ ଆପଣଙ୍କୁ ଭଲସେ ଭଏସ୍ କ୍ଲାରିଟି ଆସିବ। ତାପରେ ଗୋଟେ ଟ୍ରାଇପଡ଼୍ ଦରକାର ଯେଉଁଥିରେ ଷ୍ଟାଣ୍ଡରେ ଆପଣ ରଖିକି କଥା ହେଇପାରିବେ। ତାପରେ ଜଣେ ଆପଣ ସବୁଠୁ ମେନ୍ ଜିନିଷ ହେଉଛି ଜଣେ ଆପଣଙ୍କ ଭିଡ଼ିଓ ରେଗୁଲାରଲି ୱାଚ୍ କରିକି ଆପଣଙ୍କୁ ଆପଣଙ୍କ ଭୁଲ ଜଣେଇବ। ଫାର୍ଷ୍ଟ ଥିଙ୍ଗଟା ହେଉଛି ଯେତେବେଳେ ୟୁଟ୍ୟୁବକୁ ଆସିବେ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟାକି ମୋ ହଜବେଣ୍ଡ କରୁଥିଲେ। ମୋର ଗୋଟେ ରେଗୁଲାର ଭ୍ୟୁଅର୍ ହେଇକି ସେ ମୋତେ ସବୁବେଳେ ସଜେଷ୍ଟ କରୁଥିଲେ, ଆଜିର ଭିଡ଼ିଓରେ ଏଇଟା ଖରାପ ହେଇଛି, ଏଇଟା ତୋତେ ଇମ୍ପ୍ରୁଭ୍ କରିବାର ଅଛି, ଆଜିର ଭିଡ଼ିଓରେ ଏଇଟା ଭଲ ହେଇଛି, ତ ତୋର ଇମ୍ପ୍ରୁଭମେଣ୍ଟ ହେଇଛି। ଆ ଦ୍ୱାରା ମୋତେ ଏନକରେଜମେଣ୍ଟ ବି ମିଳୁଥିଲା ଆଉ ମୁଁ ଜାଣି ବି ପାରୁଥିଲି ହଁ, ମୋର ଏଇଟା ଭୁଲ ରହୁଛି, ମୁଁ ଆଗକୁ କ'ଣ କରିବି। ତ ଏମିତି କରି କରି ଷ୍ଟ୍ରଗଲ୍ ଚାଲିଲା। ଭ୍ୟୁ ଆସୁନଥିଲା ଫାଷ୍ଟ ଫାଷ୍ଟ ମୋ ଭିଡ଼ିଓରେ, ବିଲକୁଲ ଭ୍ୟୁ ଆସେନି ଯେତେବେଳେ ନୂଆ। ଏବେ ତ ମୁଁ ଦେଖୁଛି ନୂଆରୁ ବି ଭିଡ଼ିଓ ଷ୍ଟାର୍ଟ କରି ଲୋକଙ୍କର ବହୁତ ସାରା ଭ୍ୟୁଜ୍ ଆସୁଛି, ସବସ୍କ୍ରାଇବର୍ ମିଳିଯାଉଛନ୍ତି। ବଟ୍ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ସତ କହିବାକୁ ଗଲେ। ମୋର ହାର୍ଡ଼ଲି 25, 26, 50, ଯେଉଁଦିନ 100 ଭ୍ୟୁ ହେଇଯାଇଥିବ ସେଦିନ ମୁଁ ବହୁତ ଖୁସି, ଆଜି ମୋ ଭିଡ଼ିଓରେ 100 ଭ୍ୟୁ ହେଇଯାଇଥିଲା। ଆଉ ୟୁଟ୍ୟୁବ୍ର କଥା କହିବାକୁ ଗଲେ ନା, ଫାର୍ଷ୍ଟ ୟୁଟ୍ୟୁବ୍ରେ ଯେବେଠୁ ମୁଁ ଜଏନ୍ କରିଛି, ସକାଳୁ ଉଠିକି ଆଗେ ମୋର କାମ ହେଉଛି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି ତା ଦେହରେ ମୋର ଭ୍ୟୁ କେତେ ଆସିଛି ଚେକ୍ କରିବା। ଏଇଟା ବୋଧେ ସମସ୍ତଙ୍କ ସହିତ ହୁଏ ୟା ମୋ ସହିତ, I don't know, but ହୁଏ। ମୁଁ ଆଗେ ଚେକ୍ କରେ ମୋର ଭ୍ୟୁ କେତେ ଆସିଛି, ଲାଇକ୍ କେତେ କରିଛନ୍ତି, କମେଣ୍ଟ କେତେ ଆସିଛି, ତ ଚେକ୍ କରିନିଏ। ସେତେବେଳେ ବି ସେମିତି ଚେକ୍ କରୁଥିଲି ମୋର ଆଜି 100। ସେତେବେଳେ ତ କମେଣ୍ଟ ହିଁ ଆସେନି, ଲାଇକ୍ ହିଁ ଆସେନି, ବଟ୍ ଭ୍ୟୁ ଯଦି 100 ପଳେଇଥିବ ସେଦିନ ମୋ ଖୁସି କହିଲେ ନ ସରେ। ମୋ ହଜବେଣ୍ଡକୁ 10 ଥର କହୁଥିବି ଯେ ଦେଖ ଆଜି ମୋର 100 ଭ୍ୟୁ ହେଇଯାଇଛି, ଦେଖିଲ ଆଜି ମୋର 100 ଭ୍ୟୁ ହେଇଯାଇଛି। ତ ସେଇଟା ହେଉଛି ଗୋଟେ ଭିତରୁ ସାଟିସ୍ଫିକେସନ୍ ଆଉ ଖୁସି। ତ ସେମିତି କରି କରି 1Kରେ ଯେଉଁଦିନ ପହଞ୍ଚିଲି ବହୁତ ହି ଖୁସି ଲାଗିଲା ଆଉ କି ହଁ, ମୁଁ 1K complete କରିପାରିଛି। 4000 ଆୱାର ବି ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୋର ଚ୍ୟାନେଲ୍ ମନିଟାଇଜ୍ ବି ହେଲା। ବହୁତ ଜଣ ମୋତେ ପଚାରନ୍ତି ୟୁଟ୍ୟୁବ୍ରେ, ଦିଦି ଆପଣଙ୍କର ଚ୍ୟାନେଲ୍ କେବେଠୁ ମନିଟାଇଜ୍ ହେଲାଣି, ବଟ୍ ଆପଣ ପେମେଣ୍ଟ ପାଇଲେଣି ନା ନାହିଁ? ମୋ ଚ୍ୟାନେଲ୍ ତ କେବେଠୁ ହିଁ ମନିଟାଇଜ୍ ହେଇସାରିଲାଣି, ଯେବେଠୁ 1K complete ହେଇଥିଲା। ବଟ୍ ମୋ ଚ୍ୟାନେଲ୍ରେ ଟିକେ ପ୍ରୋବ୍ଲେମ୍ ହେଇଗଲା। ତାପରେ ସୁଇସ୍ କୋଡ଼୍ ଗୋଟେ ଦେବାକୁ ପଡ଼େ, ଯେଉଁଟା ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ପାଇଁ ସୁଇସ୍ କୋଡ଼୍ ଦରକାର ପଡ଼େ। ଯେଉଁମାନେ ୟୁଟ୍ୟୁବରେ ଥିବେ ଜାଣିଥିବେ। ସେ ସୁଇସ୍ କୋଡ଼୍ଟାରେ ମୋର ଟିକେ ଗଡ଼ବଡ଼ ହେଇଗଲା। ମୁଁ ମୋ ID, ମାନେ ମୋ ସୁଇସ୍ କୋଡ଼୍ଟା ମୋତେ ଠିକ୍ସେ ଜଣା ନଥିଲା। ତ ମୁଁ ୟୁଟ୍ୟୁବରୁ ମାନେ ଗୁଗଲ୍ ସର୍ଚ୍ଚ କରିକିନା ଗୋଟେ ବ୍ରାଞ୍ଚର ଦେଇଦେଲି ସୁଇସ୍ କୋଡ଼୍, ଯେଉଁଟାକି ଭୁଲ ହେଇଗଲା। ତ ସେ ପେମେଣ୍ଟ ଅଟକିକିନା ରହିଛି, ମୋତେ ଠିକ୍ କରିବାକୁ ପଡ଼ିବ। ଠିକ୍ କଲା ପରେ ସେ ମୋ ପେମେଣ୍ଟ ମୋ ପାଖରେ ହିଁ ଅଛି, ବଟ୍ ସୁଇସ୍ କୋଡ଼୍ଟା ଠିକ୍ କରିସାରିଲା ପରେ, ତା ପ୍ରୋସେସିଂ ହେଇସାରିଲା ପରେ ଯାଇକି ମୋତେ ପେମେଣ୍ଟ ମିଳିବ। ତ ଏଯାଏଁ ମୁଁ କୌଣସି ପେମେଣ୍ଟ ପାଇନି। ମୋର ଯାହା ଇନକମ୍ ହେବା କଥା ମୋର ଆଡ଼ସେନ୍ସକୁ ଆସୁଛି, ବଟ୍ ମୋ ହ୍ୟାଣ୍ଡକୁ ଏଯାଏଁ ଆସିନି। ବଟ୍ ପେମେଣ୍ଟ ପାଇଁ ମେନ୍ କରି ମୁଁ ୟୁଟ୍ୟୁବକୁ ଆସିନଥିଲି। ମୋର ଗୋଟେ ମାଇଣ୍ଡ ଫ୍ରେଶ୍ ହେଉଥିଲା, ମୋତେ ଗୋଟେ ଖୁସି ଲାଗୁଥିଲା, କୁହନ୍ତି ସେଲ୍ଫ ସାଟିସ୍ଫିକେସନ୍ ମିଳୁଥିଲା, ସେଥିପାଇଁ ମୁଁ ଆସିଲି। ତାପରେ ଧୀରେ ଧୀରେ ମୋ ସହିତ ବହୁତ ସାରା ଲୋକ ଯୋଡ଼ି ହେଲେ, ମୋତେ ପର୍ସନାଲ୍ ମେସେଜ୍ କଲେ, ମୁଁ ଯାହା ଦେଖାଉଛି ଭିଡ଼ିଓରେ ତାର ତାରିଫ କଲେ, ତ ମୋତେ ଏନକରେଜ୍ ମିଳିଲା। ମୁଁ ଧୀରେ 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 କଲି ଆଉ ରିସେଣ୍ଟଲି ଏବେ ଆମେ 10,000 କମ୍ପ୍ଲିଟ୍ କରିଦେଇଛି ନା। ୟେସ୍, 10K complete ହେଇଯାଇଛି, ତାଳି। 10,000 ମୋର ସେକେଣ୍ଡ ମାଇଲ୍ ଷ୍ଟୋନ୍ ଥିଲା 1K ପରେ କି ହଁ, ମୋର 10,000 ହେବ। 10,000 ଯେଉଁଦିନ ହେଲା, ସେଦିନ ବି ମୁଁ ବହୁତ ଖୁସି ଥିଲି କି ହଁ, ମୁଁ କେବେ ଭାବିନଥିଲି ମୋତେ ଏତେ ଲୋକ ଫଲୋ କରିବେ, ମୋ ଭିଡ଼ିଓକୁ ଏତେ ପସନ୍ଦ କରିବେ, ମୋର ଏତେ ସାରା ଫ୍ୟାନ୍ ହେବେ, ଫଲୋଅର୍ସ ହେବେ, ଭ୍ୟୁଅର୍ସ ହେବେ ଆଉ ମୁଁ ସମସ୍ତଙ୍କୁ କିଛି ନା କିଛି ସଜେଷ୍ଟ କରିପାରିବି। ମୋ ଭିଡ଼ିଓରେ ଯାହା ବି ଦେଖାଉଛି ଆପଣମାନଙ୍କୁ ପସନ୍ଦ ଆସୁଛି। ଖାଲି ଭ୍ୟୁଅର୍ସ ଆଉ ଭଲ ପାଇବା ଫ୍ୟାନ୍ ମିଳିନାହାନ୍ତି, ମୋତେ ବହୁତ ସାରା ହେଟର୍ ବି ମିଳିଛନ୍ତି ୟୁଟ୍ୟୁବରେ, ଯେଉଁଟାକି ବିନା କାରଣରେ ସେମାନେ ବହୁତ ସାରା କମେଣ୍ଟ କରନ୍ତି, ମନ ଇଚ୍ଛା କମେଣ୍ଟ କରନ୍ତି, କିଛି ନ ବୁଝି ନ ସୁଝି ଯାହା ପାରେ ତା କମେଣ୍ଟ କରନ୍ତି। ତ ବହୁ ଜଣ ଏଇଟା ବି ପଚାରନ୍ତି, ଦିଦି, ବ୍ୟାଡ଼୍ କମେଣ୍ଟରୁ କେମିତି ବଞ୍ଚ? ତ ବ୍ୟାଡ଼୍ କମେଣ୍ଟରୁ ବଞ୍ଚିବାର କୌଣସି ଆଶା ନାହିଁ। ଯାହାକୁ କହିବାର ଅଛି ସେ କହିବ। ଆପଣ ଭଲ କଲେ ବି କହିବ, ଖରାପ କଲେ ବି କହିବ। ଗୋଟେ ଜିନିଷ, ଯଦି ଆପଣ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ବ୍ୟାଡ଼୍ କମେଣ୍ଟକୁ ଇଗ୍ନୋର କରିବା ଶିଖିଯାଆନ୍ତୁ। ଫାର୍ଷ୍ଟ ଫାର୍ଷ୍ଟ ଦେଖୁଥିବେ, ମୋତେ ବହୁତ ସାରା ବ୍ୟାଡ଼୍ କମେଣ୍ଟ ଯେତେବେଳେ ଆସୁଥିଲା, ମୁଁ ତାର ରିପ୍ଲାଏ ଦେଉଥିଲି। ରିପ୍ଲାଏ ଦେଲା ପରେ ମୁଁ ନିଜେ ହିଁ ଫିଲ୍ କଲି, ଇଭେନ୍ ମୋର ହଜବେଣ୍ଡ ବି କହିଲେ, ରିପ୍ଲାଏ ଦେଲେ କିଛି ଫାଇଦା ନାହିଁ, ସେମାନଙ୍କୁ ଆହୁରି ଖୁସି ଲାଗିବ, ସେମାନେ ଆହୁରି ବ୍ୟାଡ଼୍ କମେଣ୍ଟ ଦେବେ, କାହିଁକିନା ସେ ଜାଣିବେ ଇଏ ଚିଡ଼ୁଛି, ୟାକୁ ଚିଡ଼େଇବା। ଯଦି ବ୍ୟାଡ଼୍ କମେଣ୍ଟର ରିପ୍ଲାଏ ହିଁ ଦିଆ ନଯିବ, ଚୁପ୍ ରହିବା, ତାହେଲେ ଆଉ ବ୍ୟାଡ଼୍ କମେଣ୍ଟ ହିଁ ଆସିବନି। ତ ମୋ ସହିତ ସେମିତି ହିଁ ହେଲା। ମୁଁ ଧୀରେ ଧୀରେ ବ୍ୟାଡ଼୍ କମେଣ୍ଟର ରିପ୍ଲାଏ ଦେବା ବନ୍ଦ କଲି। ଯିଏ ମୋତେ ବ୍ୟାଡ଼୍ କମେଣ୍ଟ କଲା, ତାକୁ ମୁଁ ବ୍ଲକ୍ କରିଦେଲି। ହାଇଡ଼୍ ୟୁଜର୍ ଗୋଟେ ଅପସନ୍ ଆସେ, ହାଇଡ଼୍ ୟୁଜର୍ କରିଦିଏ, ନା ତ ରିପ୍ଲାଏ ହିଁ ଦିଏନି। ତ ସେମିତି କଲେ ଧୀରେ ଧୀରେ ମୋର ବ୍ୟାଡ଼୍ କମେଣ୍ଟ ବି ବହୁତ କମି ଆସିଲାଣି। ଆସୁଛି, ଗୋଟେ ଗୋଟେ ଆସୁଛି, ବଟ୍ ମୁଁ ଇଗ୍ନୋର କରେ, ମୁଁ କେବେ ବି ରିଆକ୍ସନ୍ ଦିଏନି। ଆଉ ବେଳେବେଳେ ଯେତେ ଇଗ୍ନୋର କଲେ ବି ବେଳେବେଳେ ଗୋଟେ ଗୋଟେ କମେଣ୍ଟ ବହୁତ ହର୍ଟ କରିଦିଏ, ଏଇଠି ପୁରା ବାଜିଯାଏ। ଫ୍ୟାମିଲି ମେମ୍ବରଙ୍କ ବିଷୟରେ ଯେତେବେଳେ କହିଦିଏ, ନିଜର ଲାଇଫ୍ ବିଷୟରେ କହିଦିଏ, ନିଜର ଲାଇଫଷ୍ଟାଇଲ୍ ବିଷୟରେ କହିଦିଏ, ବାଧେ। ବଟ୍ କ'ଣ କରିବା, ନିଜ ମନକୁ ବୁଝେଇ ଦେବାକୁ ପଡ଼େ, କାହିଁକିନା ମୋର ପ୍ରଫେସନ୍ ଏଇଟା। ମୁଁ ପ୍ରଫେସନ୍ ବନେଇଛି ଯେ ମୋର ପର୍ସନାଲ୍ ଲାଇଫ୍କୁ ମୁଁ ପ୍ରଫେସନାଲ୍ କରିଛି। ତ ସେଇଟା ଆମକୁ ସହିକି ଇଗ୍ନୋର କରିବାକୁ ପଡ଼ିବ। ଯଦି ଇଗ୍ନୋର ନ କରିବେ, ଆଗକୁ ଯାଇପାରିବେନି ଆଉ ସେଇଠି ହିଁ ଆପଣଙ୍କୁ ୟୁଟ୍ୟୁବ୍ ବନ୍ଦ କରିବାକୁ ପଡ଼ିବ। ତ ଏଇଟା ଥିଲା କିଛି ଉତ୍ଥାନ ପତନ, ପେମେଣ୍ଟ, ୟୁଟ୍ୟୁବ୍, ଏତେ ସବୁ କିଛି। ଆଉ 2020ରେ ମେନ୍ କରି ମୋତେ ମୋର ମାଇଲ୍ ଷ୍ଟୋନ୍ ମିଳିଛି 10,000, ଯେଉଁଟା ପାଇଁ ମୁଁ ବହୁତ ଖୁସି। ଆଣ୍ଡ 2021ରେ ମୁଁ ମାଇଲ୍ ଷ୍ଟୋନ୍ କରିଛି 50K complete କରିବା ପାଇଁ। ତ ଆପଣମାନେ ଯଦି ସାଥ ଦେବେ, 2021ର ଲାଷ୍ଟ ଡେ, ଯେମିତିକି ଆଜି ମୁଁ ଭିଡ଼ିଓ ବନାଉଛି, ସେଇଦିନ ବି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି 50K ପାଇଁ। ମୋର ଏକ୍ସପେକ୍ଟେସନ୍ ଅଛି ଆପଣମାନଙ୍କଠୁ, ଦେଖିବା କ'ଣ ହେଉଛି। ସ୍ୱପ୍ନ ଦେଖିଲେ ହିଁ ପୁରା ହୁଏ ନା କ'ଣ କହୁଛନ୍ତି? ତ ମୁଁ ସ୍ୱପ୍ନ ଦେଖିଛି ମୋର 50K ହେବ 2021ରେ। ଆଉ ସ୍ୱପ୍ନ ଦେଖିଛି ଯେହେତୁ, ପୁରା କରିବା କି ନାହିଁ ସେଇଟା ଭଗବାନଙ୍କ ଉପରେ ଆଉ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଏଇଟା ରହିଲା ତ ମୋର ୟୁଟ୍ୟୁବ୍ର ଜର୍ଣ୍ଣି ଟୋଟାଲ୍ 2020ର। ଏଇ 2020ର ଭ୍ୟାକେସନ୍ ବିଷୟରେ ଯଦି କହିବି, 2020ରେ ଭାଗ୍ୟ ଭଲ କି ମୁଁ ଗୋଟେ ଭ୍ୟାକେସନ୍କୁ ଯାଇଥିଲି, ନହେଲେ ମୁଁ ଏବେ କହୁଥାନ୍ତି ଆପଣମାନଙ୍କୁ ମୁଁ ତ ଏ ବର୍ଷ ଟୋଟାଲି ଭ୍ୟାକେସନ୍ରେ ହିଁ ଯାଇନି। ବଟ୍ ମୁଁ ଯାଇଥିଲି। ଫେବୃଆରୀ ମନ୍ଥରେ ଆମେ ଯାଇଥିଲୁ ମୁମ୍ବାଇ। ମୁମ୍ବାଇର ଭ୍ଲଗ୍ ବି ସବୁ ଅଛି ଚ୍ୟାନେଲରେ, ଯଦି ଚେକ୍ କରିନାହାନ୍ତି ଚେକ୍ କରିନେବେ। ମୁମ୍ବାଇର ବହୁତ ସାରା ଜାଗା ଆମେ ବୁଲିଥିଲୁ। ସେଇଟା ଲାଷ୍ଟ ଥିଲା। ମୁମ୍ବାଇରେ ଯେତେବେଳେ ଆମେ ଫେରୁଥିଲୁ, ସେଇ ଟାଇମ୍ରେ ହିଁ କରୋନାର ସିଚୁଏସନ୍ ଷ୍ଟାର୍ଟ ହେଇଗଲା। ତାପରେ ତ ଆମେ ଘର ଭିତରେ ବନ୍ଦୀ ହିଁ ଅଛୁ ସେ କାଳରୁ। ତ 2020ରେ ମୋର ଗୋଟେ ହିଁ ଭ୍ୟାକେସନ୍ ଥିଲା, ମୁମ୍ବାଇ ଟ୍ରିପ୍। ଯାହା ହଉ, ମୁଁ ଏବେ ବହୁତ ଥ୍ୟାଙ୍କଫୁଲ୍ କି ମୁଁ ଗୋଟେ ଟ୍ରିପ୍ କରିଦେଇଛି 2020ରେ, ଯେଉଁଟାକି ଅନ୍ୟମାନେ କରିପାରିନଥିବେ। ସେକେଣ୍ଡ ହେଉଛି।
ଲାଇଫଷ୍ଟାଇଲ୍ ବିଷୟରେ, 2020ରେ ଟୋଟାଲି ମୁଁ ଘରକୁ ଯାଇନି, ଯେଉଁଟାକି ମୋର ସବୁଠୁ ବଡ଼ ଅଫସୋସ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ହାପେନିଂ ଜିନିଷ ଯେଉଁଟା ମୋ ଲାଇଫ୍ରେ ହେଇଛି 2020ରେ, ସେଇଟା ହେଉଛି 2020 ଜାନୁଆରୀ 1ରେ ଆମେ ଘର ବୁକ୍ କରିଥିଲୁ, ନୂଆ ଘର, ଯେଉଁଟାକି ହଜବେଣ୍ଡ ମୋତେ ନ୍ୟୁ ଇୟର୍ ଗିଫ୍ଟ ଦେଇଥିଲେ। ଆଉ ସେଇଟା ମୋ ଜୀବନର ସବୁଠୁ ବଡ଼, ସବୁଠୁ ସରପ୍ରାଇଜିଂ ଗିଫ୍ଟ ଥିଲା। ଆଉ ବହୁତ ଖୁସି ବି ହେଇଥିଲି ମୁଁ। 2020ରେ ଆମେ ବୁକ୍ କରିଥିଲୁ, ବଟ୍ 2021 ହେଇଯିବ, ମେ ବି 2021ର ଲାଷ୍ଟ ଜାନୁଆରୀ ତକ ଆମେ ସିଫ୍ଟ ହେଇଯିବୁ। ତ ଏଇଟା ଥିଲା ଗୋଟେ ସବୁଠୁ ବଡ଼ ଗିଫ୍ଟ ମୋ ପାଇଁ 2020ର। ଆଣ୍ଡ ତାପରେ କ'ଣ କହିବି ଆଉ ପର୍ସନାଲ୍ ଜିନିଷରେ ସେମିତି କିଛି, ବହୁ ଜଣ ତ ବହୁତ କିଛି ହରେଇଛନ୍ତି, ବଟ୍ ଭଗବାନ କରିନାହାନ୍ତି ମୋ ସହିତ। ଭଗବାନ ନ ବି କରନ୍ତୁ କି ମୋ ସହିତ ସେମିତି କିଛି ହଉ, ସବୁକିଛି ଯେମିତି ଠିକ୍ଠାକ୍ ଚାଲିଛି ସେମିତି ଠିକ୍ଠାକ୍ ଚାଲିଥାଉ। ଆଉ ଗୋଟେ ବହୁତ ବଡ଼ ଡିପ୍ରେସନ୍ର ଜିନିଷ 2020ରେ ମୋ ସହିତ ହେଇଛି, ସେଇଟା ହେଉଛି କୋରୋନା। ବହୁତ ଯେତେ ବି ମୁଁ ଟ୍ରାଏ କରିଛି ନ ଡିପ୍ରେସନ୍କୁ ଯିବା ପାଇଁ, କୋରୋନା କରି ହିଁ ଦେଇଛି। କାହିଁକିନା ଯେତେବେଳେ ମୁଁ ଭାବି ଆସୁଛି କି ହଁ କୋରୋନା କମି ଆସୁଛି, ସେତେବେଳେ କୋରୋନା କମେନି, ଆହୁରି ବଢ଼ିଯାଏ। ଯେତେବେଳେ ମୁଁ ଭାବିବି କି ହଁ ଏବେ କମି ଆସିଲାଣି, ଏବେ ଟିକେଟ୍ କରିକି ଟିକେ ଘର ଆଡ଼େ ବୁଲି ଆସିବି, ସେତେବେଳକୁ ଠିକ୍ ଜଣାପଡ଼ୁଛି ବ୍ରିଟେନରୁ ଆଉ ଗୋଟେ କୋରୋନାର ଷ୍ଟ୍ରେନ୍ ଆସିକି ପହଞ୍ଚିଗଲାଣି। ତ ଏମିତି ହିଁ ହେଉଛି। ତ ଡିପ୍ରେସନ୍ର କାରଣ ଗୋଟେ ହିଁ ଅଛି, କୋରୋନା, ନହେଲେ ମୋ ଡିପ୍ରେସନ୍ର କାରଣ ଆଉ କିଛି ନାହିଁ। ଆଉ ଫ୍ରେଣ୍ଡସ୍, 2020ର ଓଭରଅଲ୍ କହିଲି, ଆଉ ଆପଣମାନଙ୍କୁ ତ ଡେଲି ରୁଟିନ୍ ମୁଁ ଦେଖାଏ। ଆଉ 2020ର ଲାଷ୍ଟ ମୋମେଣ୍ଟରେ ମୁଁ ଗୋଟେ ନୂଆ ଲାଇଫଷ୍ଟାଇଲ୍ ଷ୍ଟାର୍ଟ କରିଛି, ଯେଉଁଟା ହେଉଛି ମନ୍ଥରୁ ମୁଁ ଷ୍ଟାର୍ଟ କରିଛି ମୋର ହେଲ୍ଦି ଲାଇଫଷ୍ଟାଇଲ୍।
ଡିସେମ୍ବର
ମୁଁ ପ୍ରପର୍ କହିପାରିବିନି ଏଟାକୁ ଡାଏଟ୍, ବଟ୍ ମୁଁ ହେଲ୍ଦି ଖାଇବାକୁ ଟ୍ରାଏ କରୁଛି। ହେଲ୍ଦି ଖାଇଲେ ଗୋଟେ ଲାଇଟ୍ ଫିଲ୍ ହେଉଛି, ଗୋଟେ ପଜିଟିଭିଟି ଆସୁଛି ସବୁବେଳେ। ଆଉ ସକାଳୁ ମାନେ ଅର୍ଲି ମର୍ଣ୍ଣିଂ ଉଠିବା ଷ୍ଟାର୍ଟ କରିଛି, ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଏସବୁ କଣ୍ଟିନ୍ୟୁ କରୁଛି। ତାପରେ ନିଜେ ହେଲ୍ଦି ଖାଇଲେ ପରିବାର ବି ହେଲ୍ଦି ଖାଇବ, ତ ସେଇଟା ଗୋଟେ ଅଲଗା ପ୍ରକାର ଖୁସି। ତ ୟାକୁ ମୁଁ କଣ୍ଟିନ୍ୟୁ କରିବି ବୋଲି ଏଇଟା ଗୋଟେ ଏମ୍ ରଖିଛି 2021ରେ, ଯେଉଁଟାକି ମୁଁ କେବେ କଣ୍ଟିନ୍ୟୁ କରିପାରେନି। ଏଥର କିନ୍ତୁ କଣ୍ଟିନ୍ୟୁ କରିବି। ମୁଁ କରେ, ବଟ୍ କିଛି ଦିନ ପରେ ଛାଡ଼ିଦିଏ। ଏଥର ମୁଁ କଣ୍ଟିନ୍ୟୁ କରିବି ବୋଲି ଭାବିଛି, ଯେଉଁଟାକି ବହୁତ ଭଲ ଗୋଟେ ଆଚିଭମେଣ୍ଟ ମୋ ପାଇଁ। ଯେଉଁଟାକି ଆଗରୁ ମୁଁ ବହୁତ ସାରା ହେଭି ଜିନିଷ, ଅଏଲି ଜିନିଷ ଖାଇବା ପାଇଁ ପସନ୍ଦ କରୁଥିଲି। ଏବେ ଦେଖିଲେ ମୋତେ ଇଚ୍ଛା ହେଉନି, ନା ନା କ୍ୟାଲୋରି ବଢ଼ିଯିବ, ନା ନା ଅଧିକ ଖାଇଦେଲେ ମୋଟା ହେଇଯିବି, ଏସବୁ ମୁଣ୍ଡରେ ପଶୁଛି। ତ ସେଇଟା ବି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ଯଦି ବି ମୁଁ ବାଇଚାନ୍ସ ହେଭି ଖାଇଦେଉଛି, ତାହେଲେ ତା'ର ଅଲ୍ଟରନେଟ୍ we କ'ଣ, ମୁଁ ଯଦି ଖାଇଦେଲି ତାପରେ କ'ଣ କରିବି, ସେସବୁ ବି ମୁଁ ସର୍ଚ୍ଚ କରୁଛି। ବହୁତ କିଛି ଜାଣିଲିଣି, ବହୁତ କିଛି ଆଗକୁ ଜାଣିବି, ଆପଣମାନଙ୍କୁ ବି ଭିଡ଼ିଓ ଜରିଆରେ ଜଣେଇବି। ଆଣ୍ଡ ସବୁଠୁ ମାନେ 2020ରେ ମୋତେ ସବୁଠୁ ବହୁତ ବଡ଼ ଆଚିଭମେଣ୍ଟ ଯେଉଁଟା ହେଉଛି, ସେଇଟା ହେଉଛି ମୋର ୟୁଟ୍ୟୁବରେ ଆପଣମାନଙ୍କ ସହିତ ଯୋଡ଼ି ହେବା। ଆପଣମାନେ ଦିନକୁ ଦିନ ମୋ ଫ୍ୟାମିଲିକୁ ବହୁତ ବଡ଼ କରୁଛନ୍ତି, ମୋ ଫ୍ୟାମିଲିର ମେମ୍ବର ହେଉଛନ୍ତି। ଆଣ୍ଡ ଖାଲି ଫ୍ୟାମିଲି ମେମ୍ବର ନାହିଁ, ଭିଡ଼ିଓ ନାହିଁ, ଆପଣ ପର୍ସନାଲି ବି ମୋ ସହିତ ବହୁତ କନେକ୍ଟେଡ଼ ଅଛନ୍ତି ଇନଷ୍ଟାଗ୍ରାମ, ଫେସବୁକ୍ରେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଏଯାଏଁ କନେକ୍ଟେଡ଼ ହେଇନାହାନ୍ତି, ଜଲ୍ଦି ଜଲ୍ଦି କନେକ୍ଟେଡ଼ ହୁଅନ୍ତୁ। ଏଇଠି ID show ହେଉଛି, ତ ସେଇଠି ଆପଣମାନେ ପର୍ସନାଲ୍ ମେସେଜ୍ କରନ୍ତି। ଯଦି 2-4 ଦିନ ମୁଁ ଭ୍ଲଗ୍ ନ ଦିଏ, ଆପଣମାନେ ବ୍ୟସ୍ତ ହେଇଯାଆନ୍ତି, ଅନୁ କ'ଣ ହେଲା, ଠିକ୍ ଅଛି ତ, ସବୁ କିଛି ଠିକ୍ ଅଛି ନା ନାହିଁ? ସ୍ପେଶାଲି ପୁନେରେ ଯେଉଁ ସବସ୍କ୍ରାଇବର୍ ମାନେ ମୋର ଅଛନ୍ତି, ମଝିରେ କିଛି ଦିନ ମୁଁ ଭ୍ଲଗ୍ ଦେବା ବନ୍ଦ କରିଦେଇଥିଲି, ତ ସେମାନେ ପର୍ସନାଲି ମେସେଜ୍ କଲେ, ଅନୁ ସବୁକିଛି ଠିକ୍ ଅଛି ତ? ଯଦି ଠିକ୍ ନାହିଁ କୁହ, ଆମେ ପୁନେରେ ଅଛୁ, ତ ଯେତିକି ହେଲ୍ପ କରିପାରିବୁ ନିହାତି କରିବୁ। ତ ସେଇଟା ଗୋଟେ ମୋର ବିଗ୍ ଆଚିଭମେଣ୍ଟ ଥିଲା। ମୁଁ ବହୁତ ଖୁସି ହେଇଥିଲି। ହଜବେଣ୍ଡକୁ ବି ଜଣେଇଥିଲି କି ଦେଖ ମୋର ସବସ୍କ୍ରାଇବର୍ ମାନେ କେତେ ଭଲ, 2-4 ଦିନ ଭିଡ଼ିଓ ଦେଲିନି ବୋଲି ସେମାନେ ବ୍ୟସ୍ତ ହେଇକି କହୁଛନ୍ତି କ'ଣ ହେଲ୍ପ ଦରକାର ଅନୁ କହ, ଆମେ ହେଲ୍ପ କରିପାରିବୁ କି ବୋଲି। ତ ସେଇଟା ହେଉଛି ବିଗେଷ୍ଟ ଆଚିଭମେଣ୍ଟ। ଯଦି ଆପଣ ଗୋଟେ ଜିନିଷ କରୁଛନ୍ତି, ଆପଣଙ୍କୁ ଭଲ ପାଇବା ମିଳୁଛି ତା ବଦଳରେ, ତ ତାଠାରୁ ଖୁସି ଆଉ କିଛି ନାହିଁ, ତାଠାରୁ ଆଚିଭମେଣ୍ଟ ଆଉ କିଛି ନାହିଁ। ତ ଲାଷ୍ଟକୁ ଏତିକି କହିବି ଫ୍ରେଣ୍ଡସ୍, ଆଉ ଲମ୍ବା କରିବାନି ଭିଡ଼ିଓକୁ। ମୁଁ ଯେତିକି ମୋର ଜର୍ଣ୍ଣି 2020ର କହିବା କଥା କହିଦେଲି, ଆଉ ବୋର୍ କରିବିନି ଆପଣମାନଙ୍କୁ। ଲାଷ୍ଟଲି ଏତିକି କହିବି, 2020ଟା ସମସ୍ତଙ୍କ ପାଇଁ ବହୁତ ବ୍ୟାଡ଼୍ ଇୟର୍ ଥିଲା। କହିବିନି ପୁରା ବ୍ୟାଡ଼୍, ମୋ ପାଇଁ ବି କିଛିଟା ଭଲ ଜିନିଷ ହେଇଛି, କିଛିଟା ଭଲ ଭଗବାନ କରିଛନ୍ତି। ଆଉ ମୋର ଆଗକୁ ବି ବହୁତ କିଛି ଭଲ କରିବାର ଆଶା ଅଛି। ଆପଣମାନଙ୍କ ସାଥ ଥିଲେ ସବୁ କିଛି ହେବ। ଆଣ୍ଡ ଆଟ୍ the end କହିବି, 2020ରେ ଯାହା ଆମେ ସବୁ ଫେସ୍ କରିଛନ୍ତି, ୟାନିକି ସବୁଠୁ ଇମ୍ପୋର୍ଟାଣ୍ଟ କୋରୋନା। ଏ କୋରୋନା ସିଚୁଏସନ୍ ଜଲ୍ଦି ହିଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, କୋରୋନା ସିଚୁଏସନ୍ରୁ ଆମ ସମସ୍ତଙ୍କୁ ବାହାର କରନ୍ତୁ। ଯେତିକି ଯାହା ହେଇଛି, କିଏ କାହାକୁ ବି ଆମେ ନ ହରାନ୍ତୁ, ସବୁକିଛି ଠିକ୍ ହେଇଯାଉ, ପୂର୍ବ ପରି ହେଇଯାଉ, ଯେମିତି ଆମେ ସମସ୍ତେ ମସ୍ତି କରୁଥିଲେ, ମଜା କରୁଥିଲେ, ମେଳା ପଡ଼ୁଥିଲା, ମଉଜ ହେଉଥିଲା, ସବୁକିଛି ହେଉଥିଲା, ନିଜମାନଙ୍କୁ ଆମେ ଦେଖା କରିପାରୁଥିଲେ, ପାର୍ଟି କରିପାରୁଥିଲେ, ଏନ୍ଜୟ କରିପାରୁଥିଲେ, ମଲ୍ ବୁଲି ପାରୁଥିଲେ, ଭ୍ୟାକେସନ୍କୁ ଯାଇପାରୁଥିଲେ, ସେ ସବୁ ହଉ। ଭଗବାନଙ୍କୁ ଏତିକି ବାସ୍ ଗୋଟେ ପ୍ରାର୍ଥନା କି ଏସବୁ ଠିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। 2020ର ଏଇଟା ଲାଷ୍ଟ ଭିଡ଼ିଓ। ଆଉ ଲାଷ୍ଟ ଲାଇକ୍ କରିବାକୁ ଭୁଲିବେନି, ଲାଷ୍ଟ ସେୟାର କରିବାକୁ ଭୁଲିବେନି, ଲାଷ୍ଟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରିନେବେ ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣମାନଙ୍କୁ 10K ଭିଡ଼ିଓରେ କହିଥିଲି କି ମୁଁ ୟୁଟ୍ୟୁବ୍ କେମିତି କ'ଣ ଏଡ଼ିଟିଂ ବଗେରା କରେ, ମୁଁ ସେୟାର କରିବି। ତ ମୁଁ ଏବେ ଟାଇମ୍ କାଢ଼ିକି ଗୋଟେ ଗୋଟେ ସେୟାର କରିବାକୁ ଟ୍ରାଏ କରିବି। ଆଉ ଆଶା କରୁଛି ଆଜିର ମୋର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ଆପଣମାନଙ୍କୁ ଶୁଣିକି କିଛି ନା କିଛି ଆଚିଭମେଣ୍ଟ ମିଳିଥିବ, କିଛି ମୋଟିଭେସନ୍ ମିଳିଥିବ। ଆଉ ଯଦି ଆପଣ ଭାବୁଛନ୍ତି ୟୁଟ୍ୟୁବକୁ ଆସିବେ କି ନାହିଁ, ମୁଁ କହିବି ନିଶ୍ଚୟ ଆସନ୍ତୁ। ଯଦି ଆପଣଙ୍କର ଖୁସି ଏଇଥିରେ ଅଛି, ନିଶ୍ଚୟ କରନ୍ତୁ। କାହାକୁ ବି ଖାତିର କରନ୍ତୁନି। ସମସ୍ତେ ଜନ୍ମରୁ ସବୁ କିଛି ଶିଖିନଥାନ୍ତି, ସମସ୍ତେ ଧୀରେ ଧୀରେ ଶିଖନ୍ତି। ମୋର ବି ଭିଡ଼ିଓ ଇମ୍ପ୍ରୁଭମେଣ୍ଟ ହେଇନଥିଲା, ଆହୁରି ବି ଆଗକୁ ଇମ୍ପ୍ରୁଭମେଣ୍ଟ ହେବ ଆଉ ଧୀରେ ଧୀରେ ମୁଁ ଇମ୍ପ୍ରୁଭମେଣ୍ଟ କରିଚାଲିଛି। ଯଦି ଅନ୍ତରରୁ ଇଚ୍ଛା ଅଛି କରିବାକୁ, କରନ୍ତୁ। ଆପେ ଆପେ ସବୁ ଜିନିଷ ଠିକ୍ ହେଇଯିବ। କିଏ କ'ଣ କହୁଛି, ଗୋଲି ମାରନ୍ତୁ। ଲୋକ ଅଛନ୍ତି କହିବାକୁ, କହିବେ। ମୋର ତ ଏଇଟା ଫଣ୍ଡା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ again happy new year and bye bye to 2020 and bye bye corona also, hope so. ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, good night, take care.